ନମସ୍କାର, ଭାରତ 360କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଧୀରେ ଧୀରେ ଏହା ସକ୍ରିୟ ହେଉଛି। କାଲି ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗ କହିଛି, ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। 8 ତାରିଖ ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହୋଇପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ପବନ ବର୍ଷା ଲାଗି ରହିବ। ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଜିଠାରୁ 40ରୁ 45 କିଲୋମିଟର ବେଗରେ ପବନ ବହିପାରେ। 8 ତାରିଖ ବେଳକୁ ପବନର ବେଗ ଘଣ୍ଟା ପ୍ରତି 65 କିଲୋମିଟର ଏବଂ ଝଟକା ପବନ ସର୍ବାଧିକ 75 କିଲୋମିଟର ବେଗରେ ବହିପାରେ। ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହୋଇପାରିନାହିଁ। ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସରକାର ସବୁବେଳେ ପ୍ରସ୍ତୁତ ଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ପ୍ରାକୃତିକ ବିପର୍ଯ୍ୟୟକୁ ସଫଳତାର ସହିତ ମୁକାବିଲା କରୁଛି ଓଡ଼ିଶା। ସବୁ ପ୍ରାକୃତିକ ବିପର୍ଯ୍ୟୟକୁ ରାଜ୍ୟ ସରକାର ଗୁରୁତର ସହିତ ନେଇଛନ୍ତି। ଏବେ ବାତ୍ୟାକୁ ନେଇ ସ୍ପଷ୍ଟ ଚିତ୍ର ନାହିଁ, ତା ସତ୍ତ୍ୱେ ବି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯିବା ସହିତ ତୃଣମୂଳ ସ୍ତରରେ ପ୍ରସ୍ତୁତି କରାଯାଇଛି। ତୃଣମୂଳ ସ୍ତରରେ ଯାହା ପ୍ରସ୍ତୁତ ହେବା କଥା ହୋଇଛି। ପାଣିପାଗ ବିଭାଗ ସମ୍ପୂର୍ଣ୍ଣ ବାତ୍ୟାର ଦିଗ ସହ ଲ୍ୟାଣ୍ଡଫଲ୍ ସମୟ, ବର୍ଷା ପବନର ପ୍ରଭାବ ଉପରେ ସଠିକ୍ ତଥ୍ୟ ଦେବ। ତାପରେ ପ୍ରସ୍ତୁତିକୁ ଆହୁରି ଜୋରଦାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ସରକାର ସବୁବେଳେ ପ୍ରସ୍ତୁତ ଏବଂ ସାରା ଭାରତବର୍ଷରେ ଯଦି ବନ୍ୟା, ବାତ୍ୟା, ମରୁଡ଼ି, ଡିଜାଷ୍ଟରର କେହି ସଫଳ ମୁକାବିଲା କେଉଁ ରାଜ୍ୟ କରିଛି, ସେ ରାଜ୍ୟ ହେଉଛି ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ବହୁ ପୂର୍ବରୁ ଚାଲିଛି ଏବଂ ସବୁବେଳେ ଓଡ଼ିଶା ସରକାର ତାକୁ ଗୁରୁତ୍ୱର ସହିତ ତାକୁ ନିଅନ୍ତି। ଏଥର ଏ ଯେଉଁ 6 ତାରିଖ ଯେଉଁ ହେବାକୁ ଅଛି, ସେ ଚିତ୍ର ବର୍ତ୍ତମାନ ତ ସ୍ପଷ୍ଟ ନାହିଁ। ତା ସତ୍ତ୍ୱେ ମଧ୍ୟ ଆମେ କଲେକ୍ଟର୍ସମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। ତଳ ଲେବୁଲରେ ଯାହା ଯାହା ପ୍ରିପାରେସନ୍ ହେବା କଥା, ସେ ପ୍ରିପାରେସନ୍ ଚାଲିଛି। ଆଉ IMD ଯେତେବେଳେ ଆମକୁ ଠୋସ୍ ରିପୋର୍ଟ ଦେଇଦେବ ଯେ କେତେ ବେଗରେ ଆସିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାର ଆକାର କେମିତି ହେବ, ତା ବେଗ କେଉଁ ଇଏରେ ଆସିବ, ସେଇଟା ହେଲେ ତାକୁ ପୁଣି ସେଇ ହିସାବରେ ପୁଣି ଆମେ ଆଉ ରୋଡ ମ୍ୟାପ୍ ତିଆରି କରିକିରି ଯେମିତି ମୁକାବିଲା କରିବା କଥା, ସେଇ ଦିଗରେ ଆମେ ହେବୁ। କିନ୍ତୁ ପ୍ରାଇମେରୀ ଲେବୁଲରେ ସୂଚନା ପାଇଲା ମାତ୍ରେ ଆମେ ଅଲରେଡ଼ି ସବୁ କଲେକ୍ଟର୍ସ ମାନଙ୍କୁ, ତଳ ଲେବୁଲର ଅଫିସର୍ସ ମାନଙ୍କୁ ଅଲରେଡ଼ି ଆମେ ଆଲର୍ଟ କରିସାରିଛୁ। ଅଗ୍ନିଶମ ବିଭାଗଠୁ ନେଇ ଅନ୍ୟାନ୍ୟ ସମସ୍ତଙ୍କୁ ଆମେ ତ କରିସାରିଛୁ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ତ ସୃଷ୍ଟି ହୋଇଛି, କିନ୍ତୁ କାଲି ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ବର୍ତ୍ତମାନ ସ୍ଥିତିକୁ ଦେଖି ଆପଣ କ'ଣ କହିବେ? କ'ଣ ଆପଣଙ୍କ ପ୍ରେଡିକ୍ସନ କହୁଛି ବାତ୍ୟା ନେଇ?
ବର୍ତ୍ତମାନ ତାର ଯୋଉ ଲଘୁ ଘୂର୍ଣ୍ଣିବଳୟର ଯୋଉ କ୍ଷେତ୍ରଟା ଅଛି, ସେ ସାଉଥ ଆଣ୍ଡାମାନ ସିରେ ଅଛି। ସେ ଆରାଉଣ୍ଡ 8 ନର୍ଥ 94 ଇଷ୍ଟ ସେଇ ଜାଗାରେ କେନ୍ଦ୍ରୀଭୂତ ଅଛି। ତାର ବୋଧେ ସେ ସର୍ଫେସ ପ୍ରେସର ଆରାଉଣ୍ଡ 1006 ରହୁଛି। ବେଶୀ ମୁଭମେଣ୍ଟ ନାହିଁ। ସେ ବର୍ତ୍ତମାନ ଘନୀଭୂତ ହବା ପାଇଁ ବଳ ଗୋଟଉଛି। ସି ସର୍ଫେସ ଟେମ୍ପରେଚର ବି ସେଠି 30-31 ଅଛି। ମୌସୁମୀ ବାୟୁ ତାକୁ ଆର୍ଦ୍ରତା ଦଉଛି, ପ୍ଲସ୍ ପ୍ରଶାନ୍ତ ମହାସାଗରରୁ ସେ ଆର୍ଦ୍ରତା ପାଉଛି। ଆଉ ୱିଣ୍ଡର ଯୋଉ ଚଳନ ଅଛି, ସିଅର ଅଛି, ସିଏ ବି ମିନିମମ୍ ଅଛି। ତେଣୁ ଏଇ ସବୁ ଫ୍ୟାକ୍ଟର ତାକୁ ଘନୀଭୂତ କରିବା ପାଇଁ ସାହାଯ୍ୟ କରିବେ। ମତେ ଲାଗୁଛି ବହୁତ ଜଲ୍ଦି କାଲି ସକାଳ କି କାଲି ଫୋରନୁନରେ ସେ ଲଘୁଚାପ କ୍ଷେତ୍ରରେ ପରିଣତ ହେଇଯିବାର ବହୁତ ସମ୍ଭାବନା ରହୁଛି।
ଗୋଟେ ସ୍ପଷ୍ଟ ଚିତ୍ର କେତେବେଳେ ସୁଦ୍ଧା ଆମେ ପାଇପାରିବା? ଆଜି ସନ୍ଧ୍ୟା ସୁଦ୍ଧା ଅପେକ୍ଷା କରିବାକୁ ପଡିବ ନା ଆସନ୍ତାକାଲିକୁ?
ନାଇଁ, ଲଘୁଚାପ କ୍ଷେତ୍ର IMD କହିଛି କାଲି ସୁଦ୍ଧା ହେଇଯିବ ତାଙ୍କ କ୍ରାଇଟେରିଆ ଅନୁସାରେ। ଆମର କିଛିଟା କ୍ରାଇଟେରିଆ ଅଛି। ଲଘୁଚାପ କ୍ଷେତ୍ର ହେଲେ ଆପଣଙ୍କର 31 କିଲୋମିଟର ପର ଆୱାର ର ୱିଣ୍ଡ ର ଟିକେ ସେଇ ପାଖାପାଖି ରହିବା ଦରକାର। ତେଣୁ ସେଇ କ୍ରାଇଟେରିଆ ଫୁଲଫିଲ ହେଇଯିବ। ହେଇଗଲା ପରେ ମତେ ଲାଗୁଛି କାଲି ଫୋରନୁନରେ ତାଙ୍କର ଆକଳନ ଆସିଯିବ। ଆଉ ତାଙ୍କର ଆକଳନ ଆସିଗଲା ପରେ ଆପଣଙ୍କର ଆଉ କୌଣସି ମଡେଲ ଦେଖିବା ଦରକାର ନାହିଁ, କାରଣ ସେ ସବୁ ମଡେଲକୁ ନେଇକି ସେ ଗୋଟେ ଆକଳନ ଦେବେ। ଆଉ ଦେଖିବେ ସେଇ ଅନୁସାରେ ଆପଣଙ୍କର ଷ୍ଟର୍ମର ପ୍ରୋଗ୍ରେସ ପାଥ, ଇଣ୍ଟେନ୍ସିଫିକେସନ, ଲ୍ୟାଣ୍ଡଫଲ, ବର୍ଷା ଇମ୍ପାକ୍ଟ ସବୁ ସେଇ ଟାଇପର ହବ।
ଓକେ, ପ୍ରଫେସର ପଟ୍ଟନାୟକ, ଯେହେତୁ 8 ତାରିଖ ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହୋଇପାରେ, ଘୂର୍ଣ୍ଣିବଳୟ ପ୍ରଭାବରେ ପବନ ବର୍ଷା କିଭଳି ରହିବ?
ଯୋଉ ଓଡ଼ିଶାରେ ବର୍ତ୍ତମାନ ବର୍ଷା ଦେଖୁଛନ୍ତି କି ଆଉ 48 ଘଣ୍ଟାରେ ଦେଖିବେ, ସେ ସବୁ କାଳବୈଶାଖୀ ବର୍ଷା। କାରଣ ଏ ଘୂର୍ଣ୍ଣିବଳୟ କଣ କରୁଛି, ଟିକେ ମୌସୁମୀ ବାୟୁକୁ ଟିକେ ଆକ୍ଟିଭେଟ କରିଦେଇଛି। ସେଇଥିପାଇଁ ଆମେ ସମୁଦ୍ରରୁ ବହୁତ ଟିକେ ବାୟୁ ପାଉଛୁ। ଟିକେ ଗୁଳୁଗୁଳି ସମସ୍ୟା ଆପଣଙ୍କୁ ଦେଖାଯିବ, କାରଣ ମଏଶ୍ଚର ବହୁତ ରୂପେ ଆସୁଛି। ଆଉ ଏ ସିଷ୍ଟମ ତାକୁ ଟିକେ ଆକ୍ଟିଭେଟ କରିଦେଇଛି ମୌସୁମୀ ବାୟୁକୁ। ଆପଣ ଲଘୁଚାପ ଜନିତ ଯୋଉ ବର୍ଷା କି ଇମ୍ପାକ୍ଟ ସେ ଏବେ ପାଇବେନି।
ଆପଣ 8 ତାରିଖ ଆଡକୁ ସେ ବୋଧେ ଇଷ୍ଟ ସେଣ୍ଟ୍ରାଲ ବେ କି ୱେଷ୍ଟ ସେଣ୍ଟ୍ରାଲ ବେ ପାଖାପାଖି ଅଞ୍ଚଳରେ ପହଞ୍ଚୁଛି କରେଣ୍ଟ ପ୍ରୋଜେକ୍ସନ ଅନୁସାରେ। ଯଦି ସେ ଗୋଟେ ଟିକେ ବଡ ରୂପ ନିଏ, ତାହେଲେ ତାର କ୍ଲାଉଡ ବ୍ୟାଣ୍ଡ ଗୁରା ଆମ ଦେହରେ ବାଜି ପାରିବେ। କିନ୍ତୁ ସେଇଟାକୁ ଆମେ ଅପେକ୍ଷା କରିବା, ତାର ଇମ୍ପାକ୍ଟ ବର୍ତ୍ତମାନ କିଛି ଜଣା ପଡିବନି, କାରଣ ଓଡ଼ିଶାର
ଆମକୁ ଅପେକ୍ଷା କରିବାକୁ ପଡ଼ିବ। 8 ତାରିଖରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯାଇପାରେ। ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆରସିଙ୍କ ସମୀକ୍ଷା। 18 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ବୈଠକରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଜିଲ୍ଲାପାଳ ସାମିଲ ହୋଇଛନ୍ତି। ବାତ୍ୟା ଆସିଲେ କିପରି ମୁକାବିଲା କରାଯାଇପାରିବ ସେ ନେଇ ଆଲୋଚନା କରିଛନ୍ତି ଏସ୍ଆରସି। ଚିଠି ଲେଖି ଆଲର୍ଟ ରହିବା ପାଇଁ 18 ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ଆବଶ୍ୟକ ସ୍ଥଳେ ସ୍କୁଲ କୋଠାକୁ ବାତ୍ୟା ଆଶ୍ରୟସ୍ଥଳ କରାଯିବ। ଜଳ ଯୋଗାଣ, ଜେନେରେଟର ବ୍ୟବସ୍ଥା ପାଇଁ ବିଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପରବର୍ତ୍ତୀ ମୁକାବିଲା ପାଇଁ ଯନ୍ତ୍ରପାତି ପ୍ରସ୍ତୁତ ଥିବା କହିଛନ୍ତି ଏସ୍ଆରସି। ସେପଟେ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ସମ୍ଭାବ୍ୟ ବାତ୍ୟା ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମୀକ୍ଷା। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଅଫିସରମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଯାଇଛି। ବାତ୍ୟା ଗତିପଥ ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି। ଲୋକେ ଭୟଭୀତ ହୋଇ କିଣାକିଣି କରନ୍ତୁ ନାହିଁ, ଯାହାଫଳରେ ଅଭାବ ସୃଷ୍ଟି ହେବ, ଅସାଧୁ ବ୍ୟବସାୟୀ ଏହାର ଫାଇଦା ନେବେ। ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବ। ଖାଦ୍ୟ ସାମଗ୍ରୀ ମହଜୁଦ ଅଛି, ସ୍ଥିତି ଉପରେ ନଜର ରଖାଯାଇଛି। ତେବେ ହୋର୍ଡିଂ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମନ୍ତ୍ରୀ।
ଯେ କୌଣସି କଳାବଜାରୀ କିମ୍ବା କୌଣସି କାର୍ଯ୍ୟକ୍ରମ ଯଦି ହୁଏ, ତାକୁ ଆମେ will be dealing with very strong hand. ଦ୍ୱିତୀୟ ଜିନିଷ କ'ଣ ହେଲା ନା, ଲୋକମାନଙ୍କୁ ମୁଁ ଆପିଲ୍ କରିବି ଯୋଡ଼ ହସ୍ତରେ ଯେ ପ୍ୟାନିକ୍ ବାଇଙ୍ଗ ନ କରନ୍ତୁ। ପ୍ୟାନିକ୍ ବାଇଙ୍ଗ କଲେ କ'ଣ ହେବ ନା, ଅଭାବ ଅଟୋମେଟିକାଲି ସୃଷ୍ଟି ହେବ ବିଭିନ୍ନ ପକେଟ୍ସ ମାନଙ୍କରେ, ଯେଉଁଟା ପ୍ରକୃତର ଗରିବ ଲୋକମାନଙ୍କ ପାଇଁ ସେଇଟା ଗୋଟେ that will be ଆନାଥେମା। ତେଣୁ I need the cooperation of the people of Odisha. ଲୋକଙ୍କର ସମସ୍ତଙ୍କ ପାଖରେ ମୂଳରୁ ଭୟଭୀତ ହେବେନି। ସରକାର ଆପଣଙ୍କ ସାଙ୍ଗରେ 24 hours round the clocks 24x7 ଅଛୁ।
ସମ୍ବଲପୁର ଦେଉଳବନ୍ଧରେ ଅବକାରୀ ବିଭାଗର ଚଢ଼ାଉ। ଏକ ଭଡ଼ା ଘରେ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ନାମୀ ଦାମୀ କମ୍ପାନୀର ମଦ ଲେବଲ ଜବତ କରିଛି। ଏଥିସହିତ ପାଖାପାଖି 20 ଲିଟର ମଦ ଜବତ କରାଯାଇଛି। ଘଟଣାରେ 7 ଜଣଙ୍କୁ ଗିରଫ କରାଯିବା ସହିତ 2ଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଦେଉଳବନ୍ଧରେ ଥିବା ଏକ ଭଡ଼ା ଘରେ ନକଲି କାରବାର ଚାଲିଥିଲା। ବିଭିନ୍ନ କମ୍ପାନୀର ମଦକୁ ଆଣି ଏଠାରେ ସେଥିରେ ପାଣି ମିଶାଯାଉଥିଲା। ପରେ ସେଥିରେ ନାମୀ ଦାମୀ କମ୍ପାନୀର ମଦ ଲେବଲ ଲଗାଯାଇ ବିଭିନ୍ନ ଅଞ୍ଚଳକୁ ପଠାଯାଉଥିଲା। ଏନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଦେଉଳବନ୍ଧରେ ଚଢ଼ାଉ କରି ମଦ ବୋତଲ, ଲେବଲ ଜବତ କରିଛି। ଗିରଫ 7 ଜଣଙ୍କ ମଧ୍ୟରୁ 2 ଜଣ ଦେଉଳବନ୍ଧରୁ ଗିରଫ ହୋଇଥିବା ବେଳେ ଝାରସୁଗୁଡ଼ାରୁ 4 ଜଣ, ବରଗଡ଼ରୁ ଜଣକୁ ଗିରଫ କରାଯାଇଛି। ଝାରସୁଗୁଡ଼ା ଏବଂ ବରଗଡ଼ରୁ ମଧ୍ୟ ନକଲି ମଦ ଜବତ ହୋଇଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
କାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ସମ୍ବଲପୁରର ଦେଉଳବନ୍ଧଠାରେ ଗୋଟେ ଜାଗାରେ ରେଡ୍ କଲୁ। ସେଥିରୁ ଆମେ 74,000 ଉପରେ ହେବ ଠିପି ପାଇଛୁ, 80,000 ଇଏଲ୍ ବି ପାଇଛୁ। ଆଉ ତାକୁ ନେଇକି ଆମେ ଆମର ଯେଉଁ ଅବକାରୀ ଗୋଇନ୍ଦା, ସେ ଆପଣଙ୍କର ଝାରସୁଗୁଡ଼ାରେ ଆଉ ବରଗଡ଼ରେ ଗୋଟେ ଜାଗାରେ ରେଡ୍ କରୁଛୁ। ସେଇଠୁ ବି ଆମର ଲିକର, ଠିପି ଇଏ ସବୁ ସେଠୁ ବି ରେଡ୍ ହେଇଛି।
ୟାର ରିଲେଟେଡ୍ ଇନଭେଷ୍ଟିଗେସନ୍ କରି ଇଆଇବି ଟିମ୍ ସମ୍ବଲପୁରର ପାଖା ଝାରସୁଗୁଡ଼ାର ଗୋଟେ ଟିମ୍ ଯାଇ ଆଉ ବରଗଡ଼ରୁ ଗୋଟେ ଟିମ୍ ଯାଇକି ମଧ୍ୟ ରେଡ୍ କଲେ ଏବଂ 2ଟା କେସ୍ ଡିଟେକ୍ଟ କରୁଛନ୍ତି ଏବଂ ମୋଟ 5 ଜଣଙ୍କୁ ସେମାନେ ଆରେଷ୍ଟ କରୁଛନ୍ତି। ଆଉ ଆମର ଏଇ ଇନଭେଷ୍ଟିଗେସନଟା ଚାଲୁ ରହିଛି। ପରବର୍ତ୍ତୀ ସମୟରେ ୟା ଉପରେ କରିକି ଆଉ ଅନେକ ଗୁଡ଼ିଏ କେସ୍ ବି ଡିଟେକ୍ଟ କରିବାର ଆଶା ରହିଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ତ୍ରିବିକ୍ରମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଇଏ ତ ଅବକାରୀ ବିଭାଗକୁ ଗୋଟେ ବଡ଼ ସଫଳତା ମିଳିଛି। କେମିତି ଥିଲା ଅବକାରୀ ବିଭାଗର ଅପରେସନ, କେମିତି ଖବର ପାଇଥିଲା, ପୁରା ଅପଡେଟ୍ କ'ଣ କୁହନ୍ତୁ?
ଦେଖନ୍ତୁ ସ୍ୱାଗତିକା, ସମ୍ବଲପୁର ଅବକାରୀ ବିଭାଗକୁ ବଡ଼ ଧରଣର ସଫଳତା। ଯେହେତୁ ରାତି ତମାମ ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ପ୍ରଥମେ ସମ୍ବଲପୁରର ଦେଉଲବନ୍ଧରେ ଚଢ଼ାଉ କରିଥିଲେ। ଏହାପରେ ଅବକାରୀ ଗୁଇନ୍ଦା ବିଭାଗର ଯେଉଁ ତଥ୍ୟ ଅନୁସାରେ ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ମଧ୍ୟ କରାଯାଇଥିଲା ରେଡ୍ ଏବଂ ବିପୁଳ ପରିମାଣରେ ଯାହା ନକଲି, ଯେଉଁ ନକଲି ତ କହିପାରିବାନି, କିନ୍ତୁ ସେଇ ନକଲି ବୃତ୍ତି ଯାହା କରୁଥିଲେ ସେମାନେ ବିଭିନ୍ନ ମଦ ଲେବୁଲ ତାକୁ ଆଣି ଡୁପ୍ଲିକେଟ୍ ହିସାବରେ ତିଆରି କରୁଥିଲେ। କ'ଣ ରହିଥିଲା, କେମିତି ଅପରେସନ୍, ସିଧାସଳଖ ପଚାରିବା। ଆମ ସହିତ ଅଛନ୍ତି ଡମ୍ବରଧର ଖଣ୍ଡା, ଯିଏକି ଏକ୍ସାଇଜ୍ ଡେପୁଟି କମିଶନର ଅଛନ୍ତି। ସାର୍, ଅବକାରୀ ବିଭାଗ ତରଫରୁ ଗୋଟେ ବଡ଼ ଧରଣର ସଫଳତା ଆପଣଙ୍କୁ ମିଳିଛି। ତିନୋଟି ଜିଲ୍ଲାରେ କରାଯାଇଥିଲା ରେଡ୍ ଏବଂ ଯାହା ସମ୍ବଲପୁର ଦେଉଲବନ୍ଧ, ମୁଦିପଡ଼ା ଦେଉଲବନ୍ଧରୁ ଷ୍ଟାର୍ଟ କରାଯାଇଥିଲା। କେମିତି ରହିଥିଲା ଅପରେସନ୍ ଆଉ କ'ଣ କ'ଣ ସବୁ ମିଳିଛି?
ହଁ, ବର୍ତ୍ତମାନ ଆମର ଅବକାରୀ କମିଶନର ଶ୍ରୀଯୁକ୍ତ ଆଶିଷ ସିଂ ସାର୍ଙ୍କର କଡ଼ା ନିର୍ଦ୍ଦେଶ ଅଛି ଯେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେଉଁମାନେ NDP କରୁଥିବେ, ନନ୍ ଡ୍ୟୁଟି ପେଡ୍ କରୁଥିବେ ଆଉ କି NDPS case କରୁଥିବେ। ତେଣୁ ସେଇ ଅନୁସାରେ କାଲି ଆମର ଯେଉଁ ସଦର ଇନ୍ସପେକ୍ଟର ଶ୍ରୀମତୀ ରଥ ଗୋଟେ ଖବର ପାଇଲେ। ତାପରେ ଖବର ପାଇଲା ପରେ ଆମେ ଗୋଟେ ଟିମ୍ କରିକି ଯାଇକି ସମ୍ବଲପୁରର ଦେଉଳବନ୍ଧରେ ଚଢ଼ଉ କଲୁ ପ୍ରଥମେ। ସେଠି ଚଢ଼ଉ କଲା ପରେ ସେଇଠି ଆମେ ପାଇଲୁ ଇଏଲ୍ ବିପୁଳ ପରିମାଣରେ ଆଉ ଠିପି ଏସବୁ ପାଇଲୁ। ତାପରେ ପାଇଲା ପରେ ଆମେ ପୁଣି ତାକୁ ସେ ଲୋକକୁ ଆକ୍ୟୁଜକୁ ଇଣ୍ଟରୋଗେସନ୍ କଲା ପରେ ତାପରେ ଆମର ସେମାନେ କହିଲେ ଆମେ ଝାରସୁଗୁଡ଼ାରେ ଆଉ ଏଠି ଦେଉଛୁ। ତାପରେ ଆମେ EIB ସଂସ୍ଥା ଯାଇକି ଝାରସୁଗୁଡ଼ାରେ ଆଉ ବରଗଡ଼ରେ ପୁଣି ଯାଇକି ସେଠି ବି ମଦ ଆଉ ଇଏଲ୍ କ୍ୟାପ୍ ସେଇ ଜାଗାରେ ବି ଆମର ଇଏ କରାହେଲା। ଆଉ ଏଇ ବାବଦରେ ଆମେ ସର୍ବମୋଟ 7 ଜଣଙ୍କୁ ଆରେଷ୍ଟ କରିଛୁ ଆଉ 2ଟା ମୋଟରସାଇକେଲ ବି ଆରେଷ୍ଟ କରିଛୁ।
ଯାହା ଶୁଣାଯାଉଛି କିମ୍ବା ଯେଉଁମାନଙ୍କୁ ଗିରଫ କରାଯାଇଛି ତାଙ୍କୁ ଯାହା ଆମେ ପଚାରୁଥିଲୁ ଯେ ଯେମିତି ଏଠି ଆନ୍ତରାଜ୍ୟ ଲିଙ୍କ ମଧ୍ୟ ରହିଛି, ଯେହେତୁ ଅନ୍ୟ ରାଜ୍ୟର ବି ମଧ୍ୟ ଅଛି, ଏହା ପରେ ମଧ୍ୟ ଆଉ କିଛି ଅନ୍ୟ ଜାଗାକୁ ମଧ୍ୟ ଯିବାର ଅଛି କି, କିମ୍ବା କେମିତି ତାର ମୂଳୋତ୍ପାଟନ କରାଯାଇପାରିବ, କେଉଁଠୁ ଆସୁଥିଲା ଲେବୁଲ, କ'ଣ ରହୁଥିଲା?
ହଁ ଆଜ୍ଞା, ଏସବୁ ସେମାନେ ଯାହା ତାଙ୍କ ଆମର ଅନୁସନ୍ଧାନ ମିଳୁଛି ଯେ ସବୁ କାଲକାଟାରୁ ଆସୁଛି। ଆଉ ଆମର ଆମେ ଅନୁସନ୍ଧାନ ଚାଲିଛି ସେ ଯେଉଁ ଅନ୍ୟ ଲୋକ ଯିଏ ତା ପଛରେ ମୂଳ କିଙ୍ଗପିନ୍ ଅଛି ତାକୁ ଧରିବା ପାଇଁ ଆମେ।
7 ଜଣଙ୍କୁ ଅବକାରୀ ବିଭାଗ ଗିରଫ କରିଛି, ନକଲି ମଦ ମଧ୍ୟ ଜବତ କରାଯାଇଛି। କହିପାରିବା କି ତ୍ରିବିକ୍ରମ, ଗୋଟେ ବଡ଼ ସଫଳତା ମିଳିଛି ଅବକାରୀ ବିଭାଗକୁ। ଆଗକୁ ମଧ୍ୟ ଯେମିତି ପ୍ରତିକ୍ରିୟା ଆସୁଛି କି ରେଡ୍ ମଧ୍ୟ ଜାରି ରହିବ ବିଭିନ୍ନ ସ୍ଥାନରେ। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମସ୍ତେ ଆକଳନ କରୁଥିଲେ ୟୁକ୍ରେନ ଯୁଦ୍ଧ 7 ଦିନ ଭିତରେ ଶେଷ ହେବ, କିନ୍ତୁ ଯୁଦ୍ଧକୁ 70 ଦିନ ବିତିଲାଣି। 7 ଦିନ ବଦଳରେ ଏ ଯୁଦ୍ଧ 70 ଦିନ ଚାଲିବ ବୋଲି କେହି ବି ଭାବିନଥିଲେ, ନିଜେ ପୁଟିନ ବି ନୁହେଁ। ତେଣୁ ଏହି ଯୁଦ୍ଧ କାହିଁକି ଏତେ ଦିନ ଲମ୍ବିଲା ତାର ଆରମ୍ଭ ହୋଇଛି କାରଣ ଖୋଜା। ସମସ୍ତେ ଜାଣନ୍ତି ଯେ ରୁଷ ଭଳି ଶକ୍ତିଶାଳୀ ଦେଶ ବିରୋଧରେ ୟୁକ୍ରେନ ଏ ଯାଇ ଛିଡ଼ା ହୋଇଛି ନାଟୋ ଶକ୍ତିର ବଳରେ। ନାଟୋ ମେଣ୍ଟଭୁକ୍ତ ଦେଶଗୁଡ଼ିକ ୟୁକ୍ରେନକୁ ଦେଉଛନ୍ତି ସମସ୍ତ ସହାୟତା। ଆଉ ଏ ଦିଗରେ ରୁଷିଆର ଚିରଶତ୍ରୁ ଆମେରିକା ସବୁଠୁ ଆଗୁଆ। ତେବେ ଆମେରିକା ପରେ ଯଦି କିଏ ସର୍ବାଧିକ ଦେବଗଡ଼ରେ ଜୋର ଧରିଲା ମଦ ବିରୋଧୀ ଆନ୍ଦୋଳନ। ଏକଜୁଟ ହେଲେ ମହିଳା, ଭାଙ୍ଗିଲେ ସରକାରୀ ଦେଶୀ ମଦ ଭାଟି। ସ୍ଥାନୀୟ ଅସୁରଖୋଲ ଗାଁର ମହିଳାମାନେ ତିଲେବଣି ବିନ୍ଦୁପୁର ମଦ ଭାଟିକୁ ଭାଙ୍ଗି ଦେଇଛନ୍ତି। ମଦ ପାଉଚ ସବୁ ରାସ୍ତାରେ ଢାଳିବା ସହିତ ମଦ ଭାଟିରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଛନ୍ତି। ଏହି ଅଞ୍ଚଳରୁ ମଦ ଭାଟି ବନ୍ଦ କରିବା ସହିତ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦୀର୍ଘ ଦିନ ହେବ ଦାବି କରାଯାଉଥିଲା। ହେଲେ ପ୍ରଶାସନ ନ ଶୁଣିବାରୁ ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେଉଥିବା ଆନ୍ଦୋଳନକାରୀମାନେ କହିଛନ୍ତି।
ଆମ ସ୍ୱାମୀମାନେ ଆଜ୍ଞା ମଦ ଖାଇକିରି ଗଲେ ଆମକୁ ସ୍ତ୍ରୀମାନଙ୍କୁ ଝଗଡ଼ା କରୁଛନ୍, ପିଟୁଛନ୍, ମାରୁଛନ୍, ଆଉ ପଇସା ପତ୍ର ସବୁବେଳେ ମାଗୁଛନ୍। ହେଲେ ଆମେ କୋଉଠୁ ଦେବୁ ଆଜ୍ଞା ପଇସା? ହେଲେ ଆମର ଛୁଆମାନଙ୍କୁ, କୁନି କୁନି ଛୁଆମାନଙ୍କୁ ବି ସେ ଘରେ ବି ମଦ ଖାଇକିରି ଗଲେ ଘରେ ବି ଆମକୁ ଢୁକେଇ ନାଇଁ ଦେବା। ସେ ଛୁରୀ ଭୁଜାଲି ଧରିକିରି ବି ଦବଡ଼ଉଛନ୍ ପିଟିବା ଲାଗି। ହେଲେ ଆମେ ତ ଛୁଆମାନଙ୍କୁ ପୋଷବା ଲାଗି ପଇସା ନାଇଁ ଦେଇପାରୁ, ହେଲେ ସ୍ୱାମୀମାନଙ୍କୁ କୋଉଠୁ ଆଣିବୁ ଯେ ଆମେ ପଇସା ଦେବୁ? ସେଥିପାଇଁ ଏ ଏରିଆ ଆମର ପଞ୍ଚାୟତରୁ ପୁରା ଯାଉ ମଦ ଭାଟି।
ସରକାର ଲାଇସେନ୍ସ ଦେଲେ ବି ଆମେ କେତେ ଥର ଅବଜେକ୍ସନ ଦେଇଛୁ ଯାଇକିରି, ଆମେ ବିଡ଼ିଓକୁ ବି ଦେଇଛୁ, ଆମେ କଲେକ୍ଟରକୁ ବି ଦେଇଛୁ, ଆମେ ଅବକାରୀ ଅଫିସରେ ବି ଦେଇଛୁ। ଆମେ ସେ କହିଲେ ଯେ ଆଉ ଆମେ ସବୁ ଯେଉଁ ଲାଇସେନ୍ସ ନାଇଁ ଦଉ, ଆଉ ଆମେ ମଦ ଭାଟି ଉଠିବ, ଆମେ ଲାଇସେନ୍ସ ନାଇଁ ଦଉ। ଯଦି ବି ଲାଇସେନ୍ସ ନାଇଁ ଦେଲା ହେଲେ ମଦ କୋଉ ହିସାବରେ ଗୋଳା ହେଉଛି ଆଉ କୋଉ ହିସାବରେ ମଦ ଏ ଯେଉଁ ମହୁଲ ଯେଉଁ ବାହାରୁ ଆଣିକିରି ରଖୁଛେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସଞ୍ଜୀବ ପାଣିଗ୍ରାହୀ ଦେବଗଡ଼ରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ଦେବଗଡ଼ରେ ଜୋର ଧରିଲା ମଦ ବିରୋଧୀ ଆନ୍ଦୋଳନ। ମହିଳାମାନେ ରାସ୍ତାରେ ମଦ ପାଉଚକୁ ଢାଳି ପ୍ରତିବାଦ କରିଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି, ଯେମିତି ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଦୀର୍ଘ ଦିନ ହେବ ଯେଭଳି ଭାବରେ ଦାବି କରୁଥିଲେ, କେହି ବି ତାଙ୍କର ସମସ୍ୟାର ସମାଧାନ କରୁନଥିଲେ। ଶେଷରେ ବାଧ୍ୟ ହୋଇ ଏଭଳି ପନ୍ଥା ଆପଣେଇଛନ୍ତି। କ'ଣ ସେମାନଙ୍କର ମୁଖ୍ୟ ଦାବି ରହିଛି, କ'ଣ ପୁରା ଅପଡେଟ୍ ରହିଛି କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ସେମାନେ ବାରମ୍ବାର ଦାବି କରି ଆସୁଥିଲେ ଯେ ସେ ସ୍ଥାନରେ ଯେଉଁ ମଦଭାଟି ଅଛି ସେ ମଦଭାଟି ଉଚ୍ଛେଦକୁ ନେଇ ବାରମ୍ବାର ଦାବି କରି ଆସୁଥିଲେ, କିନ୍ତୁ ପ୍ରଶାସନ ନ ଶୁଣିବାରୁ ଆଜି ମହିଳାମାନେ ନିଜେ ଆଇନକୁ ହାତକୁ ନେଇଛନ୍ତି ଏବଂ ମଦଭାଟିକୁ ଭଙ୍ଗାରୁଜା କରିବା ସହ ଯେଉଁ ମଦଭାଟି ଭିତରେ ଥିଲା ମଦ ପାଉଚ ସବୁ ରାସ୍ତା ଉପରେ ଫୋପଡ଼େଇଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ଯେତେବେଳେ ଅସୁରଖୋଲ ଗ୍ରାମର ଏସ୍ଏସ୍ଜି ମହିଳାମାନେ ଆଜି ମଦଭାଟିକୁ ଆସିଥିଲେ ଏବଂ ମଦଭାଟିର ଯେଉଁ ମଦ ପାଉଚ ସବୁ ରହିଥିଲା ସେ ପାଉଚ ସବୁକୁ ଆଣି ରାସ୍ତା ଉପରେ ଫୋପଡ଼ା ଫୋପଡ଼ି କରିଥିଲେ ଏବଂ ସେସବୁକୁ ବାଡ଼ିରେ ପିଟି ଫଟୋଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ମହିଳାମାନେ ଯେତେବେଳେ ଆସିଥିଲେ ମଦଭାଟି ଭିତରକୁ ପ୍ରବେଶ କରିବା ସହିତ ସେଟାର ଯେଉଁ ଡ୍ରମ୍ ମାନେ ରହିଛି, ମଦ ତିଆରି ପାଇଁ ଯେଉଁ ଡ୍ରମ୍ ପ୍ରସ୍ତୁତ ରହିଛି ସେସବୁ ଡ୍ରମ୍ ମାନେ ନେଇ ଆସିଥିଲେ ଏବଂ ଯେଉଁ ମଦ ପ୍ରସ୍ତୁତ ପାଇଁ ପୋଚ ପ୍ରସ୍ତୁତ କରାଯାଇଥିଲା ପାଖାପାଖି 30 ଡ୍ରମ୍ର ପୋଚକୁ ତଳେ ଢାଳି ନଷ୍ଟ କରିଥିଲେ। ଏହା ସହିତ ଘରେ ମଧ୍ୟ ତାଙ୍କର ଯେଉଁ ଛପର ସବୁ ଲାଗିଥିଲା ସେଇ ଛପରକୁ ଠେଙ୍ଗା ମାଡ଼ରେ ଭଙ୍ଗାଭଙ୍ଗି କରୁଥିବା ମଧ୍ୟ ନଜରକୁ ଆସିଥିଲା। ଅନ୍ୟପଟେ ଯେଉଁ ଆନ୍ଦୋଳନକାରୀମାନଙ୍କ କହିବା କଥା ହେଲା, ସେମାନେ ଦୀର୍ଘଦିନ ହେଲା ଜିଲ୍ଲା ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଜିଲ୍ଲାପାଳ, ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ସେମାନେ ଅଭିଯୋଗ କରିଥିଲେ। ଅବକାରୀ ବିଭାଗକୁ ମଧ୍ୟ ଜଣାଇଥିଲେ ଯେ ମଦ ଭାଟି ସେଠାରୁ ଉଚ୍ଛେଦ କରାଯାଉ, ଯେହେତୁ ରାସ୍ତା କଡ଼ରେ ରହିଛି, ଜାତୀୟ ରାଜପଥର ରାସ୍ତା କଡ଼ରେ ରହିଛି, ଫଳରେ ବାରମ୍ବାର ସେଠାରେ ବିଭିନ୍ନ ପ୍ରକାର
ସେଥିପାଇଁ ମହିଳାମାନେ ପ୍ରତିବାଦ କରିଥିଲେ ଏବଂ ରାସ୍ତାରେ ଆଜି ଯେଭଳି ଭାବରେ ଆନ୍ଦୋଳନକାରୀମାନେ ମଦ ପାଉଚକୁ ନଷ୍ଟ ମଧ୍ୟ କରିଛନ୍ତି। ଧନ୍ୟବାଦ ସଞ୍ଜୀବ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଏଥର ପୁରୀ ରଥଯାତ୍ରାରେ ଭକ୍ତଙ୍କ ସାମିଲ ହେବା ନେଇ ସମ୍ଭାବନା ବଢ଼ିଲା। ଭକ୍ତଙ୍କ ସାମିଲ ହେବା ନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। କୋଭିଡ ସ୍ଥିତି ନଥିଲେ ରଥଯାତ୍ରାରେ ଭକ୍ତ ସାମିଲ ହୋଇପାରନ୍ତି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଯଦି କୋଭିଡ ସ୍ଥିତି ଥାଏ ତେବେ ବିନା ଭକ୍ତରେ କିଭଳି ରଥଯାତ୍ରା କରାଯିବ ସେ ଦିଗରେ ମଧ୍ୟ ବିଚାର କରାଯାଉଛି। ଆଜି ପୁରୀରେ ଅନୁଷ୍ଠିତ ପ୍ରଥମ ପ୍ରସ୍ତୁତି ବୈଠକରେ ଏହି ଦୁଇଟି ଦିଗ ଉପରେ ଆଲୋଚନା ହୋଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଯଦି କୋଭିଡ ସ୍ଥିତି ଦୂର ହୋଇଯାଇଥାଏ ତେବେ ବିଗତ ବର୍ଷଗୁଡ଼ିକ ତୁଳନାରେ ଏଥର ଦୁଇ ଗୁଣା ଅଧିକ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ରହିଥିବା ଜିଲ୍ଲାପାଳ କହିଛନ୍ତି। ଏଥର ରଥକୁ ଆସିବେ ଭକ୍ତ, ଭକ୍ତ ଭଗବାନଙ୍କର ମିଳନ ହେବ। କରୋନା ଯୋଗୁଁ 2 ବର୍ଷ ଧରି ଭକ୍ତମାନେ ଭଗବାନଙ୍କ ଦର୍ଶନ କରିପାରିନଥିଲେ। ଏଥର ସାମିଲ ହେବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ପୁରୀ ଜିଲ୍ଲାପାଳ।
ଆମର ରଥଯାତ୍ରାର ଆମେ ପ୍ରିପାରେଟରୀ ମିଟିଂ ଫାର୍ଷ୍ଟ ଡାକିଥିଲୁ। ଏଇ ମିଟିଂରେ ଆମର ସବୁ ଟେମ୍ପଲ ଅଫିସିଆଲ୍ସ, ଟେମ୍ପଲ ମ୍ୟାନେଜିଂ କମିଟିର ସେବାୟତ ରିପ୍ରେଜେଣ୍ଟେଟିଭ, ଆମର ଏସପି और ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେମିତି CDMO, PHD, fire, NH, railways, Electricity department, water supply department, ଏଇ ସମସ୍ତେ ଥିଲେ। ଆମେ ବେସିକଲି ଆଜି ଡିସ୍କସନ୍ କଲୁ କି ଯୋଉ ଏଇ ବର୍ଷର ରଥଯାତ୍ରା ଅଛି, ସେଟାକୁ କେମିତି ଆମେ ସୁଲଭ ଭାବରେ କରିପାରିବା।
ସାର୍, ମୁଖ୍ୟତଃ ଭକ୍ତମାନଙ୍କର ଆସିବା ଯୋଉ ପ୍ରୋସିଜିଅରଟା କେମିତି ରହିବ? ଯେଉଁଭଳି ପୂର୍ବରୁ ଆସୁଥିଲେ ସେଇଭଳି ଆସିବେ ନା ତାଙ୍କ ପାଇଁ ବି କ'ଣ ଡିସ୍କସନ କରାଯାଇଛି?
ନାଇଁ, ଆମେ ଆଜି ମିଟିଂରେ ଯେହେତୁ ଆମେ ଜାଣିଛୁ କୋଭିଡ ସିଚୁଏସନ ବି ଆମର କଣ୍ଟ୍ରିରେ और ସେଟା ବି ଧୀରେ ଧୀରେ ଗ୍ରୋ କରୁଛି, ତ ଆମେ ଦୁଇଟା ପ୍ଲାନ୍ ରେଡି କରୁଛୁ। ଗୋଟେ ଅଛି ଯଦି ଭକ୍ତମାନେ ଆସିଲେ ତ କୋଉ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, और ସେକେଣ୍ଡ ହେଉଛି ଯଦି କୋଭିଡ ସିଚୁଏସନ ଟିକେ ଗ୍ରେଭ୍ ହେଲା ବା ସିରିୟସ୍ ହେଲା, ତାହେଲେ କୋଉ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଆମେ ଯେହେତୁ 2 ବର୍ଷ ପରେ ଯଦି କୋଭିଡ ସିଚୁଏସନ ଭଲ ରହିଲା और ଭକ୍ତ ଆସିବେ, ସେ ସରକମଷ୍ଟାନ୍ସରେ ଅଧିକ ଲୋକଙ୍କର ଆସିବାର ଚାନ୍ସ ରହୁଛି, ତ ସେଇ ଲାଇଟ୍ରେ ଆମେ ଅଧିକ ଲୋକଙ୍କର ପାଇଁ ଆରେଞ୍ଜମେଣ୍ଟ କରୁଛୁ। ସେଇ ଲାଇଟ୍ରେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟସକୁ ଇନଷ୍ଟ୍ରକ୍ସନ ଦେଇଛୁ କି ସେ ପ୍ରକାର ଆରେଞ୍ଜମେଣ୍ଟ ସେମାନେ କରିବେ। ଆମେ ଅଲରେଡି ସପ୍ତାହ 10 ଦିନ ଆଗରୁ ସେମାନଙ୍କୁ ଗୋଟେ ଆକ୍ସନ ପ୍ଲାନ୍ ରେଡି କରିବା ପାଇଁ ଇନଷ୍ଟ୍ରକ୍ସନ ଦେଇଥିଲୁ। ସେଇ ଆକ୍ସନ ପ୍ଲାନ୍ ଆଜି ସେମାନେ ମିଟିଂରେ ପ୍ରେଜେଣ୍ଟ କରିଛନ୍ତି और हमारा जो अलगा अलगा सेवायत माने MC committee member, temple officials, SP और अलगा अलगा ଲାଇନ୍ ଡିପାର୍ଟମେଣ୍ଟ ବି ସେମାନଙ୍କୁ ସେ ଆକ୍ସନ ପ୍ଲାନ୍ ଉପରେ ଫିଡବ୍ୟାକ୍ ଦେଇଛନ୍ତି କି और ସେଥିରେ और କ'ଣ କରିବା କଥା, ତାକୁ କେମିତି ଇମ୍ପ୍ରୁଭ କରିବା କଥା। ତ ସେମାନେ ୟାକୁ ରିଭାଇଜ କରିବେ और ଆମେ 4-5 ଦିନ ପରେ ପୁଣି ଥରେ ବସି କରିକି ୟାକୁ ଷ୍ଟ୍ରେନ୍ଥେନ୍ କରିବୁ। ୟା ପରେ କଲେକ୍ଟର और ଅନ୍ୟ ସିନିୟର ଅଫିସର ଲେଭେଲରେ ଆମେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଅଲଗା ଆଲୋଚନା କରିବୁ और ତାଙ୍କର ଆକ୍ସନ ପ୍ଲାନ୍କୁ ମାଇନ୍ୟୁଟଲି ସ୍କ୍ରୁଟିନାଇଜ।
ସାର୍, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥାଟି ହେଉଛି।
ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଏବଂ ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ। କିନ୍ତୁ ବଡ଼ କଥା ହେଉଛି, ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଯଦି କୋଭିଡ ସ୍ଥିତି ନଥାଏ ତେବେ ରଥଯାତ୍ରାରେ ଭକ୍ତମାନେ ସାମିଲ ହୋଇପାରିବେ, ଯେଉଁ କଥା ପୁରୀ ଜିଲ୍ଲାପାଳ କହିଛନ୍ତି। ଅର୍ଥାତ୍ ଏଥର ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, କାହିଁକିନା କୋଭିଡ ଯୋଗୁଁ 2 ବର୍ଷ ଧରି ଭକ୍ତ ଭଗବାନଙ୍କର ମିଳନ ହୋଇପାରୁନଥିଲା, ଭକ୍ତମାନେ ବଞ୍ଚିତ ହେଉଥିଲେ ରଥଯାତ୍ରା ଦେଖିବାରୁ। ଏଥର କିନ୍ତୁ ଯେଭଳି ଭାବରେ ଯଦି ସ୍ଥିତି ଭଲ ରହେ ତେବେ ଭକ୍ତମାନେ ରଥଯାତ୍ରା ଦେଖିପାରିବେ। ଏଥର ପୁରୀ ରଥଯାତ୍ରାରେ ଭକ୍ତଙ୍କ ସାମିଲ ହେବା ନେଇ ସମ୍ଭାବନା ବଢ଼ିଛି। ଅଧିକ ସୂଚନା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଆମେ କହିପାରିବା କି ଏ ଭକ୍ତଙ୍କ ପାଇଁ ଗୋଟେ ଖୁସିର ଖବର?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଜି ରଥର ପ୍ରଥମ ପ୍ରସ୍ତୁତି ବୈଠକ କରାଯାଇଥିଲା, ଯେଉଁଥିରେ କି ସମସ୍ତ ଭକ୍ତମାନଙ୍କ ପାଇଁ ଏକ ଖୁସିର ଖବର କି ଯେଭଳି ଭାବରେ ଚଳିତ ବର୍ଷ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଭକ୍ତମୟ ପରିବେଶରେ ହେଲା, ସେଭଳି ଭାବେ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ଭକ୍ତମୟ ପରିବେଶରେ ହେବ। ଅର୍ଥାତ୍ ଯେତିକି ଭକ୍ତ ନର୍ମାଲ ଦିନମାନଙ୍କରେ ଆସନ୍ତି ରଥଯାତ୍ରା ମାନଙ୍କରେ, ତାଠୁ ଦେଢ଼ ଗୁଣା ଭକ୍ତ ଆସିବେ ସିଏ ଆଶଙ୍କା କରି ଆଜି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ବୈଠକରେ ଅନେକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କରାଯାଇଛି। ଯେ ସବୁଠୁ ବଡ଼ କଥା ହେଲା ଭକ୍ତମୟ ପରିବେଶରେ ହେବ ରଥଯାତ୍ରା। ତେବେ ବୈଠକରେ କିଭଳି ଆଲୋଚନା କଲା ସେ ନେଇ ଆମ ସହିତ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅଛନ୍ତି ଅନନ୍ତ ତିୱାରୀ, ତାଙ୍କୁ ପଚାରି ବୁଝିବା। ଗୋଟେ ଖୁସିର ଖବର କି ଯାହା ଭକ୍ତମୟ ପରିବେଶରେ ଏଥର ରଥଯାତ୍ରା ହେବ, ତ ଆପଣମାନେ କେତେ ଖୁସି, ବୈଠକରେ ଏହା ଉପରେ କେତେ ଗୁରୁତ୍ୱ ଦିଆଗଲା?
ଦେଖନ୍ତୁ, ଆଶାବାଦୀ ତ ସମସ୍ତେ ଅଛୁ ଯେ ରଥଯାତ୍ରା ଭକ୍ତଙ୍କ ସହିତ ହଉ। ଆଉ ଏହା ବି ଆଶା କରୁଛୁ, ଯେହେତୁ 2 ବର୍ଷ କାଳ ହେଇନି, ନବକଳେବର 2015କୁ ଆଖି ଆଗରେ ରଖିକି ଆମେମାନେ ଆଶା କରୁଛୁ ଯେ 10ରୁ 15 ଲକ୍ଷ ଲୋକ ହେଇପାରନ୍ତି। ତା ପାଇଁକା ପୂର୍ବ ପ୍ରସ୍ତୁତି ଜିଲ୍ଲା ପ୍ରଶାସନର ଏଇଟା ଗୋଟେ ପ୍ରକାର କୋଅର୍ଡିନେସନ ମିଟିଂ ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗ ସହିତ। କିଭଳି ଭାବେ ଆମେ ଯଦି ଭକ୍ତ ଆସନ୍ତି, ଯଦି ଏଥର ରଥଯାତ୍ରା କୌଣସି ବାଧାବାଧକ ନ ହୁଏ, ଯଦି ଭକ୍ତମୟ ରଥଯାତ୍ରା ହୁଏ, କିଭଳି ଭାବେ ଆମେ ତାକୁ ଫେସ୍ କରିବୁ, ସେ ସିଚୁଏସନକୁ ହ୍ୟାଣ୍ଡେଲ କରିବୁ, ସେ ପାଇଁ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗ ସହିତ, ରେଲୱେ ସହିତ, ସମସ୍ତଙ୍କ ସହିତ ଗୋଟେ ବିସ୍ତୃତ ଭାବେ ଆଲୋଚନା ହେଲା। ଆପଣମାନେ ବି ଦେଖିଥିବେ, 2 ଘଣ୍ଟା ଧରି ଆଲୋଚନା ଚାଲିଥିଲା। ସମସ୍ତେ ପ୍ରିପେୟାର ଅଛନ୍ତି ଭକ୍ତମୟ ରଥଯାତ୍ରା ପାଇଁ। ଆମେ ବି ଆଶାବାଦୀ ରହିବା ଯେ ଏ ବର୍ଷ ରଥଯାତ୍ରା କେମିତି ଭଲରେ ହଉ ଆଉ ବହୁତ ଭଲ ସବୁ କିଛି ଭଲରେ ଭଲରେ ହଉ, ଏ ଆଶା କରିବା।
ଆମ ସହିତ ପରିଚାଳନା କମିଟିର ସଦସ୍ୟ ମଧ୍ୟ ଅଛନ୍ତି। ତ ଯେଭଳି ଭାବରେ ଆମେ ଦେଖିଲେ କି ଗୋଟିଏ ପଟେ କୋଭିଡ ହେଲେ କିଭଳି ରଥଯାତ୍ରା କରିବା ଏବଂ ବିନା କୋଭିଡରେ ଭକ୍ତମୟରେ କିଭଳି ରଥଯାତ୍ରା କରିବା, ଦୁଇଟି ଦିଗ ଉପରେ ଆଲୋଚନା କରାଗଲା। ଏବେ ବିଶେଷ କ'ଣ ଗୁରୁତ୍ୱ ଦିଆଗଲା?
ଦେଖିବାକୁ ଗଲେ ଆଜି ପ୍ରଥମ ଥର ପାଇଁ ଏଇ ମିଟିଂ ଆମେ ପ୍ରଥମ ଥର ପାଇଁ ମ୍ୟାନେଜିଂ କମିଟି ମେମ୍ବରମାନଙ୍କୁ ସାମିଲ କରାଯାଇଛି। ଆମେ ବହୁତ ବହୁତ ଅଶେଷ ଧନ୍ୟବାଦ ଜିଲ୍ଲାପାଳ ମହୋଦୟଙ୍କୁ। ଆଜି ଜିଲ୍ଲାପାଳ ମହୋଦୟ ଆଜି ଗୋଟେ ବୈଠକ ଡାକିଥିଲେ, ଯାହାକି ସୁପରିଟେଣ୍ଡେଣ୍ଟ ଏସ୍ପି ସାର୍ ବି ଜଏନ୍ ଥିଲେ। ଆଜି ସମସ୍ତ ବିଭାଗର ସମସ୍ତ ଅଫିସର ମାନେ ଯେଉଁଥିରେ ଯୋଗ ଦେଇଥିଲେ। ସବୁ ପ୍ରକାର ଆଲୋଚନା କରାଯାଇଥିଲା କେମିତି ପବ୍ଲିକ ଆସିବେ, ଡେଭୋଟି ଆସିବେ, ଦର୍ଶନ କରିବେ। ଏଇ ବର୍ଷ ପ୍ରଥମ କରି ଭକ୍ତ ସମାଜ ରଥଯାତ୍ରା କରାଯାଇଥିବାରୁ ଆଗ କୋଭିଡଟାକୁ ଗାଇଡଲାଇନଟାକୁ ସଦାବେଳେ ଜଗିବାକୁ ପଡ଼ିବ। ଯେହେତୁ ଆମେ ମହାପ୍ରଭୁଙ୍କ ଯାତ୍ରା ବିନା ଭକ୍ତରେ ହେଇଥିଲା, 2 ବର୍ଷ ବନ୍ଦ ଥିଲା। ଏଇ ବର୍ଷ ପ୍ରଥମ ଥର ମହାପ୍ରଭୁଙ୍କ ଯାତ୍ରା ଭକ୍ତ ସମାଜରେ ଆରମ୍ଭ ହେବ, ସେଥିପାଇଁ ବିଶେଷ ପଦକ୍ଷେପ ନିଆଯାଇଛି। ଆଉ ଭଲ ଭାବରେ ସମସ୍ତଙ୍କୁ ଆମେ ମାନିବା ଦରକାର, କୋଭିଡ ଗାଇଡଲାଇନ ଭିତରେ ରହି କେମିତି ମହାପ୍ରଭୁଙ୍କ ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ କରିବା, ସେଇଟା ଆମେ ସମସ୍ତ ସେବକ ସମାଜଠୁ ଧରିକିରି, ପବ୍ଲିକଠୁ ଧରିକି, ଡେପୁଟିଠୁ ଧରିକି ସମସ୍ତଙ୍କୁ ଅନୁରୋଧ, କେମିତି ଆମେ କୋଭିଡ ଗାଇଡଲାଇନକୁ ଜଗିକି ମହାପ୍ରଭୁଙ୍କର ଏ ଯାତ୍ରା ସାଫଲ୍ୟ କରିବା।
ଗୋଟିଏ ପଟେ ଦେଖିବା ଚନ୍ଦନ ଯାତ୍ରା ଯେମିତି ଭକ୍ତମୟ ପରିବେଶରେ ହେଲା, ଆଗକୁ ଆସୁଛି ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାଟାକୁ କେତେ ଭକ୍ତ ଆଶା କରୁଛନ୍ତି ଆପଣମାନେ, କିଭଳି ନୀତିକାନ୍ତି କରାଯିବ, ତାପରେ ଆସିବ ରଥଯାତ୍ରା?
ପ୍ରମୁଖ ତ ଦେଖିବାକୁ ଗଲେ ପ୍ରଥମ ତ ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହେଲା, ଆପଣମାନେ ଜାଣିଛନ୍ତି 2 ବର୍ଷ ଗାଇଡଲାଇନ ଭିତରେ
ଯୋଉ କଥା ବୈଠକରେ ତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଆଲୋଚନା କରାଯାଇଛି, କିନ୍ତୁ ଏହାରି ଭିତରେ ପୁରୀ ରଥଯାତ୍ରାରେ ଭକ୍ତଙ୍କ ସାମିଲ ହେବା ନେଇ ସମ୍ଭାବନା ବଢ଼ିଛି। ଏ ନିଶ୍ଚିତ ଭାବରେ ଭକ୍ତଙ୍କ ପାଇଁ ଗୋଟେ ଭଲ ଖବର, ଖୁସିର ଖବର। ଧନ୍ୟବାଦ ଅକ୍ଷୟ ଆପଣଙ୍କ ତମାମ ସୂଚନା ପାଇଁ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା।